ଆନ୍ୟା, ଆୟନ ଏମିତି ଅବସ୍ଥା କେମିତି ହେଲା?
ମୋ ପୁଅର କ'ଣ ହେଇଛି? ଇଏ ବେହୋସ ହେଲା କେମିତି?
ଆମେ କିଛି ବି ଜାଣିନୁ ଅଙ୍କଲ, ଆମେ ଖେଳୁଥିଲୁ। ଆୟନ ସେଠି ଠିଆ ହେଇଥିଲା, ହଠାତ୍ କ'ଣ ହେଲା କେଜାଣି, ସେ ସେଇଠି ପଡ଼ିଗଲା।
ବୋଧହୁଏ ଆୟନକୁ ସକ୍ ଲାଗିଛି। ଆନ୍ୟା, ଜଲ୍ଦି ଟିକେ ପାଣି ନେଇକି ଆସେ।
ଆୟନ, ଆୟନ,
ଆୟନ, ଆୟନ, ହଠାତ୍ ତୁ ଏମିତି ବେହୋସ ହେଇଗଲୁ କେମିତି ବାବା?
ମୁଁ ଜାଣିନି ମାମା, ମୁଁ ତମ ଇଲେକ୍ଟ୍ରିକ୍ କାର୍ ଚାର୍ଜ କରିବାକୁ ଆସିଥିଲି। ଚାର୍ଜର ଲଗେଇଲା ବେଳେ ମତେ ବହୁତ ଜୋରରେ ଝଟକା ଲାଗିଲା ଆଉ ମୁଁ ତଳେ ପଡ଼ିଗଲି।
ଏ ପ୍ଲଗ୍ ତ ଏକଦମ ଠିକ୍ ଅଛି, କାଇଁ ମତେ ତ କରେଣ୍ଟ ଲାଗୁନି।
ବେଳେବେଳେ ଜୀବନରେ ଏମିତି କିଛି ହେଇଥାଏ ଯାହା କେବେ ହବା ଉଚିତ ନୁହେଁ। ଯଦି ତୁ ମୋର ଏତେ ଟିକେ ବି କ୍ଷତି କରିବାକୁ ଚେଷ୍ଟା କରୁ, ତାହେଲେ ତାର ମୂଲ୍ୟ ତୋ ପୁଅ ଆୟନକୁ ଦବାକୁ ପଡ଼ିବ।
ମଲ୍ଲିକା, ତୁ ଇଏ କି ଗୋଲ ଗୋଲ କଥାବାର୍ତ୍ତା କରୁଛୁ?
ମୁଁ ତ ବାସ୍ କେବଳ ଏଇଆ କହୁଛି କି ବେଳେବେଳେ ଜୀବନ ଆମକୁ କିଛି ମିଛ ଆଶ୍ୱାସନା ଦେଇଥାଏ ଯେ ସବୁ କିଛି ଠିକ୍ ହେଇଯିବ, କିନ୍ତୁ ପୁଣି ଗୋଟେ ମୁହୂର୍ତ୍ତରେ ହଠାତ୍ ଏମିତି କିଛି ଭୟଙ୍କର ଅଘଟଣ ଘଟିଯାଏ ଯାହାକୁ ଆମେ ବୁଝିବା ପୂର୍ବରୁ ସେ ସବୁ କିଛି ବଦଳେଇ ଦେଇଥାଏ। ଆୟନର ଭାଗ୍ୟ ଭଲ ଥିଲା, ସେଇଥିପାଇଁ ସେ ବଞ୍ଚିଗଲା, କିନ୍ତୁ ସବୁଥର ଯେ ସେ ଏମିତି ବଞ୍ଚିଯିବ ତାର ତ କିଛି ଗ୍ୟାରେଣ୍ଟି ନାହିଁ ନା। ସେଥିପାଇଁ ସମ୍ଭାଳିକି ରହିବା ଉଚିତ, ପିଲାମାନଙ୍କୁ ବି ଆଉ ତାଙ୍କ ମାଆକୁ ବି। ଆଚ୍ଛା ରୋଶନୀ, ତୁ ତଳେ ସମସ୍ତଙ୍କ ସାମ୍ନାରେ କିଛି କହୁଥିଲୁ ବୋଧେ? ଏବେ ତ ତୁ ଠିକରେ କଥା ବି କହିପାରିଲୁଣି, ତ କହ, କ'ଣ କହିବାକୁ ଚାହୁଁଥିଲୁ ତୁ?
ହଁ ରୋଶନୀ, କୁହ, କ'ଣ କହିବା ପାଇଁ ଚାହୁଁଥିଲ?
ନାଇଁ ନାଇଁ, ମାନେ ମୁଁ ବାସ୍ ଏଇଆ କହିବାକୁ ଚାହୁଁଥିଲି ଯେ ରାତି ସମୟରେ ପିଲାମାନଙ୍କ ଉପରେ ଟିକେ ଅଧିକ ଧ୍ୟାନ ଦେବା ଉଚିତ। ଯେମିତି ମୋତେ ଆଘାତ ହେଇଛି, ଠିକ୍ ସେମିତି ପିଲାମାନଙ୍କୁ ଯେମିତି ଆଘାତ ନ ଲାଗୁ ସେ ବିଷୟରେ ସେମାନଙ୍କୁ ବୁଝେଇ ଦେବାଟା ଠିକ୍ ହବ।